ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଉଥିଲୁ, ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଶତବାର୍ଷିକୀ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାପରେ ଭୁବନେଶ୍ୱରର ଅରୁଗୁଳସ୍ଥିତ ଆଇଆଇଟି ସମାବର୍ତ୍ତନ ଉତ୍ସବରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି। ଏନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆଉ କିଛି ସମୟର ଅପେକ୍ଷା, ରାଷ୍ଟ୍ରପତି ରାମନାଥ କୋବିନ୍ଦ ପହଞ୍ଚିବେ ଅରୁଗୁଳସ୍ଥିତ ଆଇଆଇଟିରେ ଏବଂ ଯେଉଁ ସମାବର୍ତ୍ତନ ଉତ୍ସବ ରହିଛି ସେଥିରେ ମଧ୍ୟ ସାମିଲ ହେବେ ରାଷ୍ଟ୍ରପତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଦେବାଶିଷ ସାସମଲ ଅଛନ୍ତି। ଦେବାଶିଷ, କେତେବେଳେ ପହଞ୍ଚିବେ ରାଷ୍ଟ୍ରପତି ଏବଂ କଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱସ୍ତିକା, ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତରେ ଆଜି ଶେଷ ଦିନ ରହିଛି। ଶେଷ ଦିନର ଯେଉଁ କାର୍ଯ୍ୟକ୍ରମ ରହିଛି, ଶେଷ ଦିନର କାର୍ଯ୍ୟକ୍ରମରେ ଆଜି ଆଇଆଇଟି ଭୁବନେଶ୍ୱରର ଷଷ୍ଠ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖିବାକୁ ଗଲେ କାର୍ଯ୍ୟକ୍ରମଟି ମୋଟ 45 ମିନିଟ୍ର ରହିବ। ଏଇ 45 ମିନିଟ୍ 3:30ରୁ 4:45 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ଦେଖିବାକୁ ଗଲେ ରାଷ୍ଟ୍ରପତି 2:15 ସୁଦ୍ଧା ଭୁବନେଶ୍ୱରରୁ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯେଉଁ କାମ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, 3:30ରୁ ଆରମ୍ଭ ହେବ। ଏଠି ମୁଁ ଦେଖାଇ ରଖିବାକୁ ଚାହୁଁଛି, ଯେଉଁ କ୍ୟାମେରା ପର୍ସନକୁ ମୁଁ କହିବାକୁ ଚାହୁଁଛି କି ଯେଉଁ ପ୍ରସ୍ତୁତି ଯେଉଁଭଳି ଭାବରେ ହୋଇଛି, ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବେ ପ୍ରାୟ 5000 ସ୍କୋୟାର ଫୁଟର ଯେଉଁ ସ୍ଥାନ ରହିଛି, ସେଠାରେ ଯେଉଁ ମାନେ ଛାତ୍ରଛାତ୍ରୀମାନେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବୁଦ୍ଧିଜୀବୀମାନେ ବସିବାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ଏବଂ ଯେଉଁ ରହିଛି ମୁଖ୍ୟ କାମ ରହିଛି ସମାବର୍ତ୍ତନ ଉତ୍ସବରେ ଦେଖିବାକୁ ଗଲେ 13 ଜଣ ପିଲାଙ୍କୁ ସିଲଭର ମେଡାଲ ଦିଆଯିବା ବେଳେ 3 ଜଣଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୋଲ୍ଡ ମେଡାଲ ଦେବେ। ତେବେ ସେଥିରେ ଏହା ଛଡ଼ା ଦୁଇଟି ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ। ରାମନାଥ କୋବିନ୍ଦ ଦୁଇଟି ଅନୁଷ୍ଠାନର ଶୁଭ ଉଦ୍ଘାଟନ କରିବେ। ଗୋଟିଏ ହେଉଛି ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜି ମୁମ୍ବାଇର, ଯେଉଁ ଇଣ୍ଡିଆର ମୁମ୍ବାଇର ଯେଉଁ ଶାଖାଟି ରହିଛି ଭୁବନେଶ୍ୱରରେ, ଏହା ତାକୁ ଆଜି ଉଦ୍ଘାଟନ କରିବେ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ। ଏହା ଛଡ଼ା ରହିଛି ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ରହିଛି ଭୁବନେଶ୍ୱରର, ଏହା ଜଟଣୀଠାରେ ଖୋଲା ହେବାକୁ ଯାଉଛି। ତାର ଭୂମି ପୂଜନ ପାଇଁ ମଧ୍ୟ ଆଜି ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି 3:30ରୁ ଆରମ୍ଭ ହେବ ଏବଂ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବ ଏବଂ ଏହା ପରେ ଏଇ ଦୁଇଟି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ଯେଉଁ ରହିଛନ୍ତି କେବଳ ଡିଗ୍ରୀ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବେ, ସମ୍ମାନିତ କରିବେ। ଏବଂ ଏହା ଛଡ଼ା ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି, 13 ଜଣ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସ୍କଲାର ଷ୍ଟୁଡେଣ୍ଟ ଅଛନ୍ତି, 13 ଜଣଙ୍କୁ ସିଲଭର ମେଡାଲ ଦିଆଯିବ ଏବଂ 3 ଜଣଙ୍କୁ ଗୋଲ୍ଡ ମେଡାଲରେ ଭୂଷିତ କରାଯିବ। ତେବେ ଦେଖିବାକୁ ଗଲେ ତାଙ୍କ ସହିତ କେନ୍ଦ୍ରର ଯେଉଁ ମାନବ ସମ୍ବଳ ବିଭାଗର ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ସତ୍ୟପାଲ ସିଂ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ମହାମହିମ ରାଜ୍ୟପାଳ ଏସ୍ ସି ଜମିର ମଧ୍ୟ ରହିବେ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରହିବେ। ତେବେ ଦେଖିବାକୁ ଗଲେ ଯେଉଁ କାର୍ଯ୍ୟକ୍ରମ ରହିଛି 3:30ରୁ 4:45, ପାଖାପାଖି 45 ମିନିଟ୍।
ନିହାତି ଭାବରେ ଦେବାଶିଷ, ଯାହା ଆପଣ କହୁଛନ୍ତି 3:30ରୁ ଆରମ୍ଭ ହେବ ଆଜିର ଏଇ ଯୋଉ ସମାବର୍ତ୍ତନ ଉତ୍ସବ ରହିଛି ଭୁବନେଶ୍ୱର ଆଇଆଇଟି ଅରୁଗୁଳ ସ୍ଥିତ ଆଇଆଇଟି ସମାବର୍ତ୍ତନ ଉତ୍ସବ 3:30ରେ ଆରମ୍ଭ ହୋଇ 45 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଏବଂ ଏନେଇ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଅରୁଗୁଳ ସ୍ଥିତ ଆଇଆଇଟି ପାଖରୁ ଏବଂ ପରିସରରୁ ଏବଂ ଯାହା ସୂଚନା ଦେଉଥିଲେ ପାଖାପାଖି 45 ମିନିଟ୍ ଧରି କାର୍ଯ୍ୟକ୍ରମ କରାଯିବ ଏବଂ ଏଥିରେ ଯେଉଁ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସିଲଭର ଏବଂ ଗୋଲ୍ଡ ମେଡାଲ ମଧ୍ୟ ଦିଆଯିବ।